ରାତି ପ୍ରାୟ 12:30 ପାଖାପାଖି ହେବ। ହଠାତ୍ ନିଦରୁ ଉଠି ପଡ଼ିଲା ରାକେଶ। ପାଣି ବୋଟଲରୁ ପାଣି ପିଇବା ପାଇଁ ଅଧା ଖୋଲା ଆଖିରେ ସେ ଖଟ ତଳକୁ ହାତ ବଢ଼େଇଲା, କିନ୍ତୁ ସେ ପାଣି ବୋତଲଟିରେ ପାଣି ନଥିଲା। ସାଇଡ୍ ରୁମ୍ ପିଲା ଆସି ପାଣି ପିଇ ଦେଇଥିବେ ଭାବି ବିରକ୍ତି ହୋଇ ଉଠି ପଡ଼ିଲା ରାକେଶ। ଆଉ ତାପରେ ହଷ୍ଟେଲ କରିଡରରେ ଲାଗିଥିବା ଆକ୍ୱାଗାର୍ଡ ପାଖକୁ ପାଣି ପୁରେଇବା ପାଇଁ ଗଲା। ହଷ୍ଟେଲଟି ପୁରା ନିସ୍ତବ୍ଧ ଲାଗୁଥାଏ, ସତେ ଯେମିତି ଗୋଟେ ସୋରିଷର ଦାନା ଯଦି ଫ୍ଲୋର ଉପରେ ପଡ଼େ, ତାହେଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିବ। ଆକ୍ୱାଗାର୍ଡର ସୁଇଚଟି ଚିପିଛି କି ନାହିଁ, ହଠାତ୍ ଚମକି ପଡ଼ିଲା ରାକେଶ। ଏତେ ରାତିରେ କିଏ କଲ୍ କରିବ? ପାଣି ବୋତଲଟିକୁ ଛାଡ଼ି ସିଧା ରୁମ୍ ଆଡ଼କୁ ଧାଇଲା ରାକେଶ। ଫୋନ୍ଟି ଚାର୍ଜିଂ ପଏଣ୍ଟରୁ କାଢ଼ି ଦେଖେ ତ ଇନକମିଂ କଲ୍ ଫ୍ରମ୍ ସରିତା। ସାଙ୍ଗେ ସାଙ୍ଗେ ରାକେଶ ମନରେ ଉଠିଥିବା ଜୁଆରକୁ ହଠାତ୍ ଯେମିତି କିଏ ଶାନ୍ତ କରିଦେଲା। ଝଟପଟ ଫୋନ୍ଟିକୁ ରିସିଭ୍ କଲା ରାକେଶ। ହ୍ୟାଲୋ, ଏ ଚୋରଣୀ, କୋଉଠିରେ ତୁ? ଘରୁ କେତେବେଳୁ ଆସିଲୁଣୁ? ମୋତେ ଏବେ ଜଣାଉଛୁ ନା? ବସଷ୍ଟାଣ୍ଡରୁ ହଷ୍ଟେଲ କେମିତି ଆସିଲୁ? କିଛି ଖାଇଛୁ ନା ନାଇଁ?
ଆରେ ବାବା, ରହ ଟିକେ, କେତେ ପଚାରୁଛୁ କହିଲୁ? ଏଇ ମୁଁ ଘରକୁ ଯିବା ପୂର୍ବରୁ ତୁ ମୋତେ ତୋ ମନ କଥା କହିଥିଲୁ ନା? ମୋ ମନ କଥା ତୋତେ ଜାଣିବାକୁ ଇଚ୍ଛା ନାହିଁ କି? ଯଦି ଜାଣିବାର ଅଛି, ତାହେଲେ ମୋ ହଷ୍ଟେଲରେ ଆସି ପହଞ୍ଚ।
ଏତେ ରାତିରେ?
ହଉ ଥାଉ, ତୋର ଆସିବା ଦରକାର ନାହିଁ, ହେଲା।
ନା ନା, ରହ, ମୁଁ ଏବେ ଯାଇକି ପହଞ୍ଚୁଛି। ଫୋନ୍ଟି ରଖି ନିଜ ଡ୍ରେସ୍ ଚେଞ୍ଜ କରି ରେଡ଼ି ହେଇ ପଡ଼ିଲା ରାକେଶ। ବାଇକ୍ ଚାବିଟି ନଉ ନଉ ନଜର ପଡ଼ିଗଲା ଟେବୁଲ ଉପରେ ଥିବା ସେଇ ପେନ୍ ଉପରେ। ମନେ ପଡ଼ିଗଲା କଲେଜର ସେଇ ପ୍ରଥମ ଦିନ। କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ସାଇଡ଼ରୁ ଶୁଭେ ଗୋଟେ ସୁମଧୁର ସ୍ୱର।
ହାଏ, I am Sarita. ତମ ପାଖରେ ଦୁଇଟା ପେନ୍ ହେବ କି?
ଏତେ ସୁଇଟ୍ ଆଉ ଇନୋସେନ୍ସ ଭଏସ୍ କେବେ ବି ଶୁଣିନଥିଲା ରାକେଶ। ଆଉ ତାପରେ ସରିତାର ସୋରିଷ ଫୁଲିଆ ମୁହଁଟି ଦେଖି କିଛି ସମୟ ପାଇଁ ସ୍ଥାଣୁ ପାଲଟିଗଲା ରାକେଶ। ଆଉ ତାପରେ ତରବର ହେଇ ବଢ଼େଇଦେଲା ନିଜ ପାଖରେ ଥିବା ଗୋଟିଏ ବ୍ଲୁ ପେନ୍କୁ। କଲେଜ ଛୁଟି ହେବା ଟାଇମ୍ରେ ଗେଟ୍ ପାଖରେ ଠିଆ ହୋଇଥିବା ରାକେଶକୁ ସରିତା ଆସି କୁହେ,
ଓ ହ୍ୟାଲୋ, ଟିକେ ଶୁଣ। Thanks. ମୁଁ ଜାଣିଛି ତମ ପାଖରେ ଗୋଟେ ପେନ୍ ହିଁ ଥିଲା, ବଟ୍ ତମେ ମୋତେ ଦେଇଦେଲ। I like your helping nature.
ସେହି ଦିନଠୁ ଦୁହିଁଙ୍କ ମଧ୍ୟରେ ଷ୍ଟାର୍ଟ ହେଇଗଲା ଗୋଟେ ଅତୁଟ ବନ୍ଧୁତା। ଦୁହେଁ କଲେଜରେ ଏକାଠି ପଢ଼ନ୍ତି, ଏକାଠି ଲାଇବ୍ରେରୀ ଯାଆନ୍ତି, ଏକାଠି କ୍ୟାଣ୍ଟିନରେ ଖାଆନ୍ତି ଆଉ ସବୁ ଜାଗାରେ ଏକାଠି ହିଁ ଟାଇମ୍ ସ୍ପେଣ୍ଡ କରନ୍ତି। କଲେଜର ସେକେଣ୍ଡ ଇୟର ଶେଷ ଆଡ଼କୁ ରାକେଶ ସରିତା ପାଇଁ ତା ମନରେ ଥିବା ପ୍ରେମ ପ୍ରକାଶ କରିବା ପାଇଁ ମନରେ ସାହସ ଜୁଟେଇ ଲେଡ଼ିଜ୍ ହଷ୍ଟେଲ ଗେଟ୍ ଆଗରେ ତାକୁ ପ୍ରପୋଜ କଲା। ଏଇ ସରିତା, ତୁ କିଛି କହିବୁନି? ମୁଁ ଜାଣିଛି ତୋ ମନରେ ବି ମୋ ପାଇଁ ବହୁତ ଭଲ ପାଇବା ଅଛି, ଆଉ ଲୁଚେଇ ରଖନି, ପ୍ଲିଜ୍ କହିଦେ।
ବାପାଙ୍କ ଦେହ ନା ବହୁତ ଖରାପ ଅଛି ରେ। ଏବେ କଲ୍ କରିକି ମୋତେ ଘରକୁ ଡାକୁଛନ୍ତି। ଆଉ ଘଣ୍ଟେ ପରେ ମୋ ଟ୍ରେନ୍ ଅଛି। ପ୍ଲିଜ୍ ମୋତେ ନେଇ ଟିକେ ଷ୍ଟେସନରେ ଛାଡ଼ିପାରିବୁ?
ଏହା ଶୁଣି ରାକେଶ କହିଲା, ତୁ ରେଡ଼ି ହେଇଯା, ଏବେ ନେଇକି ଛାଡ଼ିଦେବି। ତାପରେ ରାକେଶ ତାକୁ ନେଇ ଷ୍ଟେସନରେ ଛାଡ଼ିଦେଲା। ସରିତା ଯିବାର ସପ୍ତାହେ ହେଲାଣି। ତାକୁ କେତେଥର ରାକେଶ କଲ୍ କଲାଣି, ବଟ୍ ସରିତା ରିସିଭ୍ କରୁନି କି ତା ମେସେଜର ରିପ୍ଲାଏ ବି ଦେଉନି। ରାକେଶର ଚିନ୍ତା ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। କିନ୍ତୁ ଏତେ ରାତିରେ ହଷ୍ଟେଲକୁ ମିଟ୍ କରିବାକୁ ଡାକିବା ରାକେଶକୁ ଆଶ୍ଚର୍ଯ୍ୟ କରୁଥିଲା। ବୋଧେ ସରିତା ତାର ଲଭ୍କୁ ଆକ୍ସେପ୍ଟ କରିବାକୁ ଡାକିଥିବ, ଏହା ଭାବି ରାକେଶ ମନେ ମନେ ଖୁସି ବି ହେଇଯାଉଥାଏ। 10-15 ମିନିଟ୍ ବାଇକ୍ ଡ୍ରାଇଭ୍ କରି ସରିତାର ହଷ୍ଟେଲ ପାଖରେ ଯାଇ ପହଞ୍ଚିଲା ରାକେଶ। ସିକ୍ୟୁରିଟି ଗାର୍ଡକୁ ସରିତାକୁ ଡାକିଦେବା ପାଇଁ କହିବାରୁ ସେ ଚିଡ଼ିକି ମନା କରିଦେଲା। ଆଉ ତାପରେ ଫୋନ୍ କାଢ଼ି ସରିତାର ନମ୍ବରକୁ 10-15 ଥର ଡାଏଲ୍ କଲା ରାକେଶ। କିନ୍ତୁ ଆଶ୍ଚର୍ଯ୍ୟ, ସରିତା କଲ୍ କାହିଁ ଉଠଉନି? କିଛି ଅସୁବିଧା ହେଇନି ତ ସରିତାର? ସିକ୍ୟୁରିଟି ଗାର୍ଡକୁ ଯେତେ ରିକ୍ୱେଷ୍ଟ କଲେ ବି ସେ ତାକୁ ଡାକିଦେବା ପାଇଁ ମନା କଲା। ଶେଷରେ ରାକେଶ ବୁଦ୍ଧି ବିଚାରି ପଛପଟେ ଥିବା ବରଗଛକୁ ଚଢ଼ି ହଷ୍ଟେଲ ଛାତକୁ ପହଞ୍ଚିଲା। ସରିତା ରାକେଶକୁ ଆଗରୁ ଜଣାଇଥିଲା ଯେ ସେ ସେକେଣ୍ଡ ଫ୍ଲୋରର ରୁମ୍ ନମ୍ବର 51ରେ ରହେ। ବହୁତ ଖୋଜିବା ପରେ ରୁମ୍ଟି ପାଇଲା ରାକେଶ। ଆଶ୍ଚର୍ଯ୍ୟ, ରୁମ୍ର ଡୋରଟା ଖୋଲା ଅଛି। ପୁରା ଅନ୍ଧାର ଥିଲା ରୁମ୍ ଭିତରଟି। ଧୀର ସ୍ୱରରେ ରାକେଶ ସରିତାକୁ ଡାକୁଥାଏ, ସରିତା, ସରିତା, କୋଉଠି ଅଛୁ ରେ ତୁ? ତୋତେ କେତେ କଲ୍ ଲଗାଉଛି, ରିସିଭ୍ କାହିଁ କରୁନୁ?
ମୋବାଇଲର ଫ୍ଲାସ୍ଟିକୁ ଅନ୍ କଲା ରାକେଶ। ଦେଖିଲା ସରିତା ଝରକା ପଟକୁ ମୁହଁ କରି ଚେୟାରରେ ବସିଛି। ସେ ସାହସ କରି ସରିତା କାନ୍ଧରେ ହାତ ଥୋଇ ତାକୁ ପଛକୁ ଟାଣିଲା। କିନ୍ତୁ ଇଏ କ'ଣ? ସରିତା ଝୁକି ପଡ଼ି ତଳେ ପଡ଼ିଗଲା। ଭୟରେ କମ୍ପି ଉଠିଲା ରାକେଶ। ତାର ଜାଣିବାକୁ ବାକି ରହିଲାନି ଯେ ସରିତା ଏ ଦୁନିଆରେ ଆଉ ନାହିଁ। ସରିତା, ଏ କ'ଣ ହେଲା ରେ ତୋର? ଚିତ୍କାର କରି କାନ୍ଦି ଉଠିଲା ରାକେଶ। ସରିତାର ମର ଶରୀରକୁ ନିଜ ଛାତିରେ ଲଗାଇ ମନେ ପକେଇଲା ତାକୁ ନେଇ ଦେଖିଥିବା ସବୁ ସ୍ୱପ୍ନ। ଶୀତଳ ପଡ଼ିଯାଇଥିଲା ସରିତାର ଶରୀର। ଏହି ସମୟରେ ରୁମ୍ ଭିତରକୁ ପଶି ଆସିଲେ ସିକ୍ୟୁରିଟି ଗାର୍ଡ ଆଉ ହଷ୍ଟେଲ ଷ୍ଟାଫ୍। ରାକେଶ କୋଳରେ ସରିତାର ମରି ପଡ଼ିଥିବା ଦେଖି ରାକେଶକୁ ଭିଡ଼ି ଆଣି ବହୁତ ମାରିବାକୁ ଲାଗିଲେ ସେମାନେ। କିଛି ସମୟ ପରେ ପୋଲିସ ଆସି ପହଞ୍ଚିଲା। ରାକେଶକୁ ପୋଲିସ କଷ୍ଟଡିରେ ନେଇ ସରିତାର ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇଦେଲେ। ପୁରା ରାତି ରାକେଶ ହାଜତରେ କାଟିଲା। ସରିତା କଥା ମନେ ପକାଇ ରାତି ଯାକ ବହୁତ କାନ୍ଦିଲା ସେ, ଆଉ ପୋଲିସ ଆଗରେ ନିଜେ ଜାଣିଥିବା ସବୁ କଥାକୁ ବୟାନ ଦେଲା। ତା ପରଦିନ ସକାଳୁ ମେଡିକାଲ ରିପୋର୍ଟରୁ ଜଣାପଡ଼ିଲା ଯେ ସରିତା ସୁଇସାଇଡ୍ କରିଛି। ଏଭିଡେନ୍ସ ଅଭାବରୁ ରାକେଶକୁ ବେଲ୍ ମିଳିଗଲା। ରୁମ୍କୁ ଫେରି ଆସିଲା ରାକେଶ। ସରିତା କଥା ଭାବି ଭାବି କେତେବେଳେ ତାର ଆଖି ଲାଗିଯାଇଛି ସେ ନିଜେ ବି ଜାଣିନାହିଁ। ରାତି ପ୍ରାୟ 12ଟା ପାଖାପାଖି ହେବ। ବିଜୁଳି ଘଡ଼ଘଡ଼ିରୁ ତାର ନିଦ ଭାଙ୍ଗିଗଲା। ଉଠି ପଡ଼ି ଝରକାକୁ ଦେଖେ ତ ବହୁତ ଜୋରରେ ବର୍ଷା ପବନ ଉଠେଇଛି। ଝରକା ପଟୁ ପାଣି ଛିଞ୍ଚଡ଼ା ମାରି ରୁମ୍ ଭିତରକୁ ପଶୁଥିଲା। ସେ ହାତ ଗଳେଇ ଝରକା ଦଉ ଦଉ ହଠାତ୍ ଏମିତି ଗୋଟିଏ ଘଟଣା ଘଟିଲା, ଯାହାକୁ ନିଜ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ଝରକା ସେପଟୁ ଗୋଟେ ହାତ ଆସି ରାକେଶ ହାତକୁ ଟାଣି ଧରିଥାଏ। ଚମକି ପଡ଼ିଲା ରାକେଶ। ବହୁତ କଷ୍ଟରେ ସେ ହାତ କବଳରୁ ନିଜ ହାତକୁ ଛଡ଼େଇ ବେଡ୍ ଉପରେ ଆସି ବସି ପଡ଼ିଲା। ଭୟରେ କମ୍ପି ଉଠିଲା ରାକେଶ। ତାପରେ ରୁମ୍ର ଝରକା ଗୁଡ଼ିକ ଭୟଙ୍କର ଶବ୍ଦ କରି ପିଟି ହେବାକୁ ଲାଗିଲା। ରୁମ୍ର ବଲ୍ଟି ବି ଧପ୍ ଧପ୍ ହେଇ ଜଳୁଥାଏ ଆଉ ଲିଭୁଥାଏ। ପର ମୁହୂର୍ତ୍ତରେ ଝରକା ପଟୁ ଗୋଟେ ଝିଅର କାନ୍ଦୁଥିବାର ଶବ୍ଦ ଶୁଭିଲା। ଡରି ଡରି ଝରକା ପାଖକୁ ଯାଇ ରାକେଶ ଦେଖେ ତ ସେଠି କେହି ବି ନାହାନ୍ତି। ହଠାତ୍ ଝରକାଟି ଧଡ଼କିନା ବନ୍ଦ ହେଇଗଲା। ରାକେଶ ଆଖିପତା ପକେଇଛି କି ନାହିଁ, ହଠାତ୍ ଝରକାଟି ଖୋଲିଗଲା ଆଉ ତା ସାମ୍ନାରେ ଥିଲା ସରିତା। ଚମକି ପଡ଼ିଲା ରାକେଶ। ରୁମ୍ରୁ ବାହାରି ଆସି ହଷ୍ଟେଲ ଚାରିପଟେ ଖୋଜିବାକୁ ଲାଗିଲା ସରିତାକୁ, କିନ୍ତୁ ଆଶ୍ଚର୍ଯ୍ୟ, ସେଠି କେହି ବି ନଥିଲେ। ଶେଷରେ ରୁମ୍କୁ ଫେରି ଆସିଲା ରାକେଶ। ଏଇଠି ତ ଥିଲା, କୁଆଡ଼େ ଗଲା ସିଏ? କ'ଣ ସତରେ ସରିତାର ଆତ୍ମା ମୋ ପାଖକୁ ଆସିଥିଲା? ଏହି ସମୟରେ ରାକେଶର ନଜର ଗଲା ରୁମ୍ରେ ଥୁଆ ହେଇଥିବା ଟେବୁଲ ଉପରକୁ। ଟେବୁଲ ଉପରେ ଥୁଆ ହେଇଥିବା ଖାତାର ଫର୍ଦ୍ଦ ଗୁଡ଼ିକ ଆପେ ଆପେ ଲେଉଟିବାକୁ ଲାଗିଲା। ସତେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ସେ ଖାତାର ଫର୍ଦ୍ଦ ଗୁଡ଼ିକୁ ଲେଉଟୁଥିଲା। ଆଉ ତାପରେ ଗୋଟେ ଅବିଶ୍ୱସନୀୟ ଘଟଣା ଘଟିଲା। ସରିତା ଆଉ ରାକେଶ ମଧ୍ୟରେ ବନ୍ଧୁତା ସୃଷ୍ଟି କରିଥିବା ସେହି ପେନ୍ଟି ହଠାତ୍ ଶୂନ୍ୟରୁ ଉଠି ଆସି ସେ ଖାତା ଉପରେ କିଛି ଲେଖିବାକୁ ଲାଗିଲା। କିଛି ସମୟ ଲେଖିବା ପରେ ସେ ପେନ୍ଟି ଆପେ ଆପେ ତଳକୁ ପଡ଼ିଗଲା। ଭୟରେ ଥରି ଥରି ରାକେଶ ସେଇ ଖାତା ପାଖକୁ ଯାଇ ପହଞ୍ଚି ଦେଖେ ତ ଇଏ କ'ଣ? ଇଏ ତ ସରିତାର ହାତ ଲେଖା। ସ୍ପଷ୍ଟ ଭାବେ ବାରି ପାରୁଥିଲା ରାକେଶ। ସେଇ ଖାତାଟିରେ ଲେଖା ହେଇଥିଲା,
ରାକେଶ, କିଏ ଭଲ ପାଉଥିଲୁ ରେ ମୋତେ? କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲି ତୁ ଟିକେ ବି ଜାଣିବାକୁ ଚେଷ୍ଟା କଲୁନି ନା? ପ୍ରେମର ନହେଲେ ବି ତୁ ତୋ ବନ୍ଧୁତାର ମାନ ରଖ। ମୋ ମୃତ୍ୟୁ ପାଇଁ କେବଳ ଜଣେ ହିଁ ଦାୟୀ, ସେ ହେଉଛି ପ୍ରଫେସର ଶକ୍ତି ସାମନ୍ତରାୟ। ବର୍ଷେ ହବ ସେ ମୋତେ ମୋଲେଷ୍ଟ କରି ଆସୁଥିଲା। ମୁଁ କାହାକୁ ଜଣେଇଲେ ମୋତେ ସେ ଫେଲ୍ କରି କଲେଜରୁ ରଷ୍ଟିକେଟ୍ କରିବାକୁ ଧମକ ଦେଉଥିଲା। ସେଥିପାଇଁ ମୁଁ ଭୟରେ ଏ ବିଷୟରେ କାହାକୁ ଜଣେଇ ପାରିଲିନି। ଆଉ କାଲି ସନ୍ଧ୍ୟାବେଳେ ହଷ୍ଟେଲ ଫେରି ତୋତେ ମିଟ୍ କରି ମୋ ଭଲ ପାଇବା ତୋତେ ଜଣେଇବି ଭାବିଥିଲି। ବଟ୍ ସେ ରାକ୍ଷସ ଶକ୍ତି ସାମନ୍ତରାୟ ହଠାତ୍ ମୋ ରୁମ୍ରେ ପଶି ମୋ ସହ ଜବରଦସ୍ତି କରିବା ଆରମ୍ଭ କରିଦେଲା। ମୁଁ ତାକୁ ଯେତେ ନେହୁରା ହେଲେ ବି ସେ ମୋ କଥା ଶୁଣିଲାନି। ଟଏଲେଟ୍ ବାହାନା କରି ବାଥରୁମ୍ରେ ମୁଁ ତୋତେ ମୋ ସହ ହେଇଥିବା ସବୁ ଘଟଣାକୁ ରେକର୍ଡ଼ କରି ସେଣ୍ଡ କରିବାକୁ ଯାଉଥିଲି।
କିନ୍ତୁ ସେ ରାକ୍ଷସ ବାଥରୁମ୍ ଡୋର୍ ଭାଙ୍ଗି ମୋ ମୋବାଇଲ ଛଡ଼େଇ ନେଇ ମୋ ଇଜ୍ଜତ ଲୁଟି ନେଲା। କଷ୍ଟରେ ଚିତ୍କାର କରିବାରୁ ସେ ମୋ ମୁହଁକୁ କପଡ଼ା ଗୁଡ଼େଇ ଦେଲା। ତୁ ହିଁ କହ ତ, ଏମିତି ଝିଅ ଆଉ କ'ଣ ସମାଜରେ ବଞ୍ଚିଥାନ୍ତା? ସେଥିପାଇଁ ମୁଁ ପଏଜନ୍ ପିଇ ଆତ୍ମହତ୍ୟା କରିଦେଲି। କିନ୍ତୁ ମୋ ଆତ୍ମା ଶାନ୍ତି ହେଉନି ରେ। ପ୍ଲିଜ୍ ମୋତେ ନ୍ୟାୟ ଦେ, ନହେଲେ ମୁଁ ଏମିତି ଅତୃପ୍ତ ହେଇ ରହିଯିବି ରେ।
ଏସବୁ ପଢ଼ିସାରି ରାକେଶ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ରାଗ ଜର୍ଜରିତ ହୋଇ କିପରି ସରିତାକୁ ନ୍ୟାୟ ଦେବ, ସେ ଏଇ କଥା ହିଁ ଭାବି ହେଉଥାଏ। ତାପରେ ଗାଡ଼ି ବାହାର କରି ସରିତାର ଘର ଅଭିମୁଖେ ବାହାରିଲା ରାକେଶ। ସରିତାର ଘରେ ରାକେଶକୁ ସମସ୍ତେ ଘୃଣ୍ୟ ନଜରରେ ଦେଖି ତାକୁ ତାଙ୍କ ଝିଅର ହତ୍ୟା କରିବେ ବୋଲି ଭାବୁଥିଲେ। କିନ୍ତୁ ରାକେଶ ବିନମ୍ର ହୋଇ ତାଙ୍କୁ ତା ସହିତ ହୋଇଥିବା ସବୁ ଘଟଣା ଗୋଟି ଗୋଟି କରି ସବୁ କହିଲା। ଏହାପରେ ସେ ସେମାନଙ୍କଠୁ ସରିତାର ପର୍ସନାଲ ଫୋନ୍ଟି ମାଗିଲା। ସରିତାର ମା ନିଜେ ଯାଇ ତାଙ୍କ ରୁମ୍ ଆଲମାରିରୁ ସରିତାର ଫୋନ୍ଟିକୁ ନେଇ ଆସିଲେ। ମିଡ଼ିଆ ପ୍ଲେୟାର ଅନ୍ କରି ସେମାନେ ଯାହା ଦେଖିଲେ, ତାହା ଦେଖି ଯେକୌଣସି ସାଧାରଣ ମଣିଷ ମୂକ ପାଲଟି ଯାଇଥାନ୍ତା। ସରିତା କାନ୍ଦି କାନ୍ଦି କହୁଥାଏ,
ରାକେଶ, ରାକେଶ, ପ୍ଲିଜ୍ ମୋତେ ବଞ୍ଚା। ପ୍ରଫେସର ଶକ୍ତି ସାମନ୍ତରାୟ ମୋ ସହ ଜବରଦସ୍ତି କରୁଛି। ସେ ମୋତେ ବର୍ଷେ ହେବ ଏମିତି ହଇରାଣ କରୁଥିଲା ରେ।
ଖୋପାଡ଼ି ହୋଇ ପଡ଼ିଲା ଫୋନ୍ଟି। କଷ୍ଟ ଜର୍ଜରିତ ସରିତାର ସ୍ୱର ଶୁଣି ସମସ୍ତଙ୍କ ଆଖିରୁ ଲୁହର ବନ୍ୟା ଝରିଗଲା। ଓହ, କି ନିର୍ମମ ସେଇ ଶକ୍ତି ସାମନ୍ତରାୟ! ରାକେଶ ସମେତ ସରିତାର ସମସ୍ତ ଘର ଲୋକ ଏସବୁ ଦେଖି ଅଗ୍ନିମୁଖା ହେଇ ଉଠିଲେ। ସଙ୍ଗେ ସଙ୍ଗେ ସେମାନେ ଯାଇ ପୋଲିସ ଷ୍ଟେସନରେ ହାଜର ହେଲେ। ଫୋନ୍ର ଏହି ରେକର୍ଡ଼ିଂ ଦେଖି ପୋଲିସ ସାଙ୍ଗେ ସାଙ୍ଗେ ଘରୁ ଯାଇ ଶକ୍ତି ସାମନ୍ତରାୟକୁ ଘୋଷାରି ଆଣିଲା। ଅଦାଲତରେ ପେଶ ହେବା ପରେ କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଇଲେ। ନିଜ ଝିଅକୁ ହରାଇଥିବା ସରିତାର ବାପା ମାଙ୍କୁ ଶାନ୍ତି ମିଳିଲା। ସେପଟେ ରାକେଶ ଯାଇ ତା ରୁମ୍ରେ ପହଞ୍ଚି ଦେଖେ ତ ସେହି ଖାତାଟିରେ ଗୋଲ ଗୋଲ ଅକ୍ଷରରେ କିଛି ଲେଖା ହେଇଥିଲା।
Thank you Rakesh, ମୋ ଆତ୍ମାକୁ ଶାନ୍ତି ମିଳିଲା ରେ। ମୁଁ ତୋତେ ବହୁତ ଭଲ ପାଉଥିଲି ରେ। ଏ ଜନ୍ମରେ ନ ହଉ, ଆର ଜନ୍ମରେ ତୋର ସିଓର ହିଁ ହେବି।
ଖାତାଟିକୁ ଛାତିରେ ଚାପି ଧରି ରାକେଶ ଆଖିରୁ ବହି ଆସିଲା ଦୁଇ ଧାର ଲୁହ।